ଆଜି ଶେଷ ଦିନରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ସହ ବିଜେଡିର ସଂତୃପ୍ତ କରିବେ ନୋମିନେସନ। ଚତୁର୍ଥ ଆସନରେ ଦିଲ୍ଲୀପ ଦତ୍ତେଶ୍ୱର ରୋଚକ ଲଢ଼େଇ। ବିଜେଡି କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବିଜୁ ଜୟନ୍ତୀରେ ନାମାଙ୍କନ ଦାଖଲ ପୂର୍ବରୁ ଦିଲ୍ଲୀପ ରାୟ ଖେଳିଲେ ବିଜୁ କାର୍ଡ। ବିଜୁ ବାବୁଙ୍କ ସହ ଥିବା ଫଟୋ ଦେଇ କଲେ ଭାବବିହ୍ୱଳ ପୋଷ୍ଟ। ସେପଟେ ନବୀନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ କି ଚେଷ୍ଟା କରିଛନ୍ତି? ବିଜୁ ବାବୁଙ୍କ ସମାଧି ଭାଙ୍ଗିବା ପରେ କାହିଁକି ତିଆରି କଲେନି ବୋଲି କଲେ ପ୍ରଶ୍ନ। ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ଇରାନୀ ନୌସେନା ଜାହାଜ ବୁଡ଼ିଯିବାରୁ ମୃତ୍ୟୁ ସଂଖ୍ୟା 87କୁ ବୃଦ୍ଧି। ସବମରିନ୍ରେ ଆକ୍ରମଣ କରି ବୁଡ଼ାଇଥିବା ଆମେରିକାର ଦାବି। ଏପଟେ ଇରାନ, ଇସ୍ରାଏଲ ଏବଂ ଆମେରିକା ଘମାଘୋଟ ଯୁଦ୍ଧ ଜାରି। ଷଷ୍ଠ ଦିନରେ ପହଞ୍ଚିଲା ଯୁଦ୍ଧ। କେନ୍ଦୁଝର ସଦର ରେଞ୍ଜ ବନାଯୋଡ଼ି ଗାଁରେ କୂଅରେ ପଡ଼ିଲା ହାତୀ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ସନ୍ଦେହ। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଥିବା ସୂଚନା। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ନିଆଁ। ଅନେକ ବଡ଼ ବଡ଼ ଗଛ ଏବଂ ଔଷଧୀୟ ଗୁଳ୍ମଲତା ଜଳି ପୋଡ଼ି ଅଙ୍ଗାର। ବନ ବିଭାଗ ନିଆଁ ଲିଭାଉନଥିବା ଅଭିଯୋଗ। ଆଜି ନେପାଳ ଭୋଟ। ଜେନ୍ଜି ବିପ୍ଳବ ପରେ ନୂଆ ସରକାର ବାଛିବେ ପ୍ରାୟ 2 କୋଟି ଭୋଟର। 165 ଆସନରେ କେପି ଶର୍ମା ଓଲି ଏବଂ ବାଲେନ୍ଦ୍ର ଶାହାଙ୍କ ଦଳ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା। ଭୋଟ ଗ୍ରହଣରେ 24 ଘଣ୍ଟା ପରେ ଆସିବ ରେଜଲ୍ଟ। ଆଜି ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇ ଭୋଲ୍ଟେଜ୍ ମୁକାବିଲା। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ଯୋଗୁଁ ସନ୍ଧ୍ୟା 6ରୁ ରାତି 10 ଯାଏଁ ସାଧାରଣ ଦର୍ଶନ ବନ୍ଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।